ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଯଥା କାଳର କଥା। ଯଥା କାଳର କଥା ମାନେ ଯେତେବେଳେ ଯେଉଁ କଥା କହିବା କଥା ସେତେବେଳେ ସେଇ କଥା କହିବା, ତା ପୂର୍ବରୁ ନୁହେଁ, ତା ପରେ ମଧ୍ୟ ନୁହେଁ। ଯେତେବେଳେ ଯାହା କହିବା କଥା ନୀରବ ରୁହନ୍ତୁ ନାହିଁ, ଆଉ ଯେତେବେଳେ କହିବା କଥା ନାହିଁ କୁହନ୍ତୁ ନାହିଁ। ସମୟ ପଳେଇଲା ପରେ କହିବି ଲାଭ ନାହିଁ। ଯଦି ଟ୍ରେନ୍ ପଳେଇଲା ପରେ ଟିକେଟର କିଛି କାମ ନଥାଏ, ବସ୍ ପଳେଇଲା ପରେ ବସ୍ ଟିକେଟ କ'ଣ କରିବେ? ବସ୍ ଥିଲାବେଳେ ଟିକେଟ ଧରିକି ଚଢ଼ନ୍ତୁ, ନହେଲେ କାହା କହିଲେ ଦିଅନ୍ତୁ, କେଲେ ଚଢ଼ିକି ଯିବ। ବସ୍ ଗଲା ପରେ ଟିକେଟ କାମ ଦିଏ ନାହିଁ। ଛତା କେତେବେଳେ ଦରକାର? ବର୍ଷା ହେଲା ବେଳେ ଦରକାର। ବର୍ଷା ସରିଲା ପରେ ଛତା କ'ଣ କରିବେ? ଧରି ବୁଲିବେ ଖାଲି। ତେଣୁ ଯଥା କାଳରେ ଯଥା କଥା କୁହନ୍ତୁ। ଲେଖାଯାଉଛି ହିତୋପଦେଶ ତାର 15 ପର୍ବ 23 ପଦରେ, ଆପଣା ମୁଖର ଉତ୍ତରରେ ମନୁଷ୍ୟର ଆନନ୍ଦ ହୁଏ, ପୁଣି ଯଥାକାଳର କଥା କିପରି ଉତ୍ତମ। କେତେ ସୁନ୍ଦର ଲେଖାଯାଉଛି, ଆପଣା ମୁଖର ଉତ୍ତରରେ ମନୁଷ୍ୟର ଆନନ୍ଦ ହୁଏ। ମନୁଷ୍ୟ ଯୋଉ ଉତ୍ତର ଦିଏ ତାର ଆନନ୍ଦ ହୁଏ। ମୁଁ ଠିକ ଉତ୍ତର ଦେଲି, ଭେରି ଗୁଡ୍, ରାଇଟ୍ ଟାଇମ୍ରେ ରାଇଟ୍ ଉତ୍ତର ଦେଲି, ବହୁତ ଖୁସି ହେବ। ଉତ୍ତର ଯଦି ଠିକ ହେଲା ଆନନ୍ଦ ହେବ। ପୁଣି ଯଥାକାଳର କଥା କିପରି ଉତ୍ତମ। ରାଇଟ୍ ଟାଇମ୍ରେ ରାଇଟ୍ କଥା ଯଦି କହିବ। ଜଣେ ଲୋକ ଯଦି ଟାୟାର୍ଡ ହେଇଯାଇଥିବେ, ତାକୁ ଯଦି ଆପଣ ଚାହା କି କଫି ଦେବେ, ସେ କହିବ ଭାଇ ଦିଦି ଆପଣ ରାଇଟ୍ ଟାଇମ୍ରେ ଦେଲେ। ଭୋକ ଲାଗିଲା ବେଳକୁ ଖାଇବାକୁ ଦେଲେ କେମିତି ଥିବ, ଭୋକ ମରିଗଲା ପରେ ଖାଇବାକୁ ଦେଲେ। ବେଳେବେଳେ କେତେ ଜଣ ବଢ଼ିଆ ରାନ୍ଧନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଖାଇବାକୁ ଦିଅନ୍ତି। 3ଟା 3:30ରେ ସେ ସ୍ୱାଦ ବି ଲାଗିବ ନାହିଁ, ଭୋକ ବି ମରିଯାଇଥିବ। ଯଥା କାଳର କଥା। ଆପଣ ଯଦି ରାଇଟ୍ ଟାଇମ୍ରେ ଶୋଇବେ ନା, ରାତିରେ ନିଦ ବି ହେବନି। ଆପଣ ରାଇଟ୍ ଟାଇମ୍ରେ, ଏଠି କ'ଣ ଲେଖାଯାଉଛି? ଯଥା କାଳର କଥା କିପରି ଉତ୍ତମ। ତେଣୁ ଆମେ ଚେଷ୍ଟା କରିବା ଯଥା କାଳରେ ଯଥା କଥା କହିବା ପାଇଁ, ଇଆଡ଼ୁ ସିଆଡ଼ୁ କହିବା ନାହିଁ। ବେଳେବେଳେ ଲୋକମାନେ କହିବା ସମୟରେ କୁହନ୍ତି ନାହିଁ, ମୁଁ କହିଥିଲେ ହେଇଥାନ୍ତା, ମୁଁ କହିଲି ନାହିଁ, ସେ ଦୁଃଖ ହେବେ ବୋଲି କହିଲି ନାହିଁ। ପରେ କହିଲା ପରେ କ'ଣ ସୁଖ ହେବେ? ଜଣାନ୍ତୁ, ଯେତେବେଳେ ଯାହା କହିବାଟା କୁହନ୍ତୁ, ଯଥାକାଳରେ କୁହନ୍ତୁ। ଆପଣଙ୍କ ପୁଅ ଝିଅ ଅବାଟରେ ଯାଉଛନ୍ତି, ରାଇଟ୍ ଟାଇମ୍ରେ କୁହନ୍ତୁ, ପରେ ଚିତ୍କାର କରି ଲାଭ ନାହିଁ। ଆପଣଙ୍କ ସ୍ୱାମୀ ଅବାଟରେ ଯାଉଛନ୍ତି, କୁହନ୍ତୁ, ଯଥାକାଳ ଯଥା କଥା କୁହନ୍ତୁ। ଆପଣ ସ୍ତ୍ରୀ ଯଦି କଥା ତାଙ୍କୁ ବି କୁହନ୍ତୁ, ଯଥାକାଳରେ ଯଥା କଥା କୁହନ୍ତୁ, ପରେ କହି ଲାଭ ନାହିଁ, ପରେ କହି ଲାଭ ନାହିଁ। ହୁଏତ ଆପଣ କହିବା ଦ୍ୱାରା ଲୋକମାନେ ଆପଣଙ୍କୁ ଘୃଣା କରିପାରନ୍ତି, ଏମିତି କହିଦେଲେ ସେମିତି କହିଦେଲେ। ନାହିଁ, କହିବାକୁ ପଡ଼ିବ। ବାପ୍ତିଜକ ଯୋହନ କହିଲେ, ଅନେକ ଉଦ୍ଧାର ପାଇଲେ, ତେଣୁକୁ ଭଲ ଲାଗିଲାନି, ତାଙ୍କର ମୁଣ୍ଡ କାଟିଦେଲେ। ବାପ୍ତିଜକ ଯୋହନର କିଛି କ୍ଷତି ହୋଇନାହିଁ, ତାଙ୍କର ପରେ ଯୀଶୁ ଆସି ସେବା କଲେ। କିନ୍ତୁ ଯେଉଁ ଲୋକ ମସ୍ତକ ଛେଦନ କରିଥିବ ତାର ଅବସ୍ଥା କ'ଣ ଭାବି ଦେଖନ୍ତୁ। ତେଣୁ ଆପଣ ଆପଣଙ୍କର କଥା କହି ଚାଲନ୍ତୁ, ଯଥା କାଳରେ ଯଥା କଥା କୁହନ୍ତୁ। ଆପଣ ଯଥାକାଳ ରାଇଟ୍ ଟାଇମ୍ରେ ରାଇଟ୍ ୱେରେ ଆପଣ କହିବା ପାଇଁ ଶିଖନ୍ତୁ। ରାଇଟ୍ ଟାଇମ୍ରେ ରାଇଟ୍ ୱେରେ ଯଦି ଆମେ ରାଇଟ୍ କଥା କହିବା, ସବୁ ରାଇଟ୍ ହେଇଯିବ। କିନ୍ତୁ ଆମେ ରାଇଟ୍ ଟାଇମ୍ରେ ରାଇଟ୍ କଥା କହିନଥାଉ, ପରେ ମୁଁ କହିବି ବୋଲି ଭାବୁଥିଲି, ସେ କ'ଣ ଭାବିବେ ବୋଲି ଭାବିଲି, ମୁଁ କହିଲି ନାହିଁ, ଏତେ ଷ୍ଟୋରି କୁହନ୍ତୁ ନାହିଁ। କହିଲା ବେଳେ କୁହନ୍ତୁ, ଯଦି କହିବା ଟାଇମ୍ ହେଇଗଲା ପରେ କୁହନ୍ତୁ ନାହିଁ। ବେଳେବେଳେ କ'ଣ କୁହନ୍ତି ଲୋକମାନେ, ସମୟ ପୂର୍ବରୁ କୁହନ୍ତି, ଗାଳି ଶୁଣନ୍ତି, ସମୟ ପରେ କୁହନ୍ତି, ତାର ମାନ୍ୟତା କିଛି ନଥାଏ। ତେଣୁ ପ୍ରଭୁ ଆଜି ଆପଣଙ୍କୁ ଅନୁଗ୍ରହ ଲେଖାଯାଉଛି କ'ଣ, ଆପଣା ମୁଖର ବାକ୍ୟର ମୁଖର ଉତ୍ତରରେ ମନୁଷ୍ୟର ଆନନ୍ଦ ହୁଏ, ଯଥା କାଳର ଉତ୍ତର, ଯଥା କାଳର କଥା କିପରି ଉତ୍ତମ, ଯଥା କାଳରେ କୁହନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଯଥା ସମୟରେ ଆମେ ଯଥା କଥା କହିପାରିବୁ। ଯଦି ଆପଣ ଦେଖିବେ ବାଇବେଲ କ'ଣ କହୁଛି, ହିତୋପଦେଶ ତାର 10 ପର୍ବ 19 ପଦ, ବହୁ ବାକ୍ୟର ଅଧର୍ମର ଭାବ ନଥାଏ, ମାତ୍ର ଯେ ଆପଣ ଓଷ୍ଠାଧରକୁ ଦମନ କରେ ସେ ବୁଦ୍ଧିମାନ। ତ କ'ଣ କରିବା ଅଛି? ଯେତେବେଳେ କହିବା କଥା ନାହିଁ ଓଷ୍ଠାଧରକୁ ଦମନ କରନ୍ତୁ, କିନ୍ତୁ କହିବା ସମୟରେ ଯଥା କଥା କୁହନ୍ତୁ। ଯେଉଁ ସମୟରେ କହିବା କଥା ନାହିଁ କୁହନ୍ତୁ ନାହିଁ, ଆଉ ବହୁ ବାକ୍ୟ କୁହନ୍ତୁ ନାହିଁ। ରାଇଟ୍ କଥା କୁହନ୍ତୁ, ଅଳ୍ପ କଥା କୁହନ୍ତୁ, ଠିକ କଥା କୁହନ୍ତୁ। ବାଇବେଲ କହୁଛି ଆମମାନଙ୍କୁ ଶୁଣିବାର ତତ୍ପର ହୁଅ, କହିବାର ଧୀର ହୁଅ। ଧୀରେ କୁହ, ଅଳ୍ପ କୁହ, ଶୁଣନ୍ତୁ, ଯେତେ ଶୁଣିପାରିବେ ଶୁଣନ୍ତୁ। ମାତ୍ର କହିଲା ବେଳକୁ ଆପଣ ଦେଖିବେ ବିଜ୍ଞ ଲୋକ, ଜ୍ଞାନୀ ଲୋକ ବହୁତ କମ କଥା କୁହନ୍ତି, ବହୁତ କମ କଥା କୁହନ୍ତି। ମୂର୍ଖମାନେ ବହୁତ କଥା କୁହନ୍ତି, ଜ୍ଞାନୀମାନଙ୍କ କଥା ବହୁତ କମ ଥାଏ। ଦେଖିବେ ଯଦି ଅଜ୍ଞାନ ଲୋକକୁ ବେଶୀ ସମୟ ଦରକାର କହିବା ପାଇଁ, କିନ୍ତୁ ଜ୍ଞାନୀ ଲୋକକୁ ତାକୁ 5 ମିନିଟ୍ ଦେଲେ ବି ଯାହା କହିବାଟା କହିଦେବେ, ସେ ଅଳ୍ପ ସମୟରେ କହି ସାରିଦେବେ ସେ। ତ ଏଇଟା ଆମେ ଜାଣୁଛୁ କ'ଣ ଯେ ଆମର ଓଷ୍ଠାଧରକୁ ଦମନ କରିବା, କିନ୍ତୁ ଯଥା ସମୟରେ ଯଥା କଥା କହିବା। ତା ତଳେ ଲେଖାଯାଉଛି, ଧାର୍ମିକର ଜିହ୍ବା ମନୋନୀତ ରୂପା ତୁଲ୍ୟ, ମାତ୍ର ଦୁଷ୍ଟର ହୃଦୟ ଅଳ୍ପ ମୂଲ୍ୟ। ଧାର୍ମିକର ଜିହ୍ବା କେମିତି? ମନୋନୀତ ରୂପା ତୁଲ୍ୟ। ମାନେ ଆପଣଙ୍କର ଜିହ୍ବାରେ ଆପଣ ଯାହା କହିବେ ତା ଦ୍ୱାରା ଲୋକମାନଙ୍କର ଏତେ ଉପକାର ହେବ କହିଲେ ନ ସରେ। ତେଣୁ ଆସୁ ଚେଷ୍ଟା କରିବା ଯଥା କାଳରେ ଯଥା କଥା କହିବା ପାଇଁ। ଜାଣିଲେ ଏ ଜାଗାରେ ମୋର କଥା, ଆଉ ଜାଣିବେ ଯୋଉ ଜାଗାରେ ଆପଣଙ୍କର କଥାର ମର୍ଯ୍ୟାଦା ନାହିଁ କୁହନ୍ତୁ ନାହିଁ, ସେ ଜାଗାରେ କିଛି କହିବା ଦରକାର, ଆପଣ କଥାର ମୂଲ୍ୟ ରଖିବେ ନାହିଁ। କିନ୍ତୁ ଯଥା ସମୟରେ ଯଥା କାଳରେ ଯଥା କଥା କହିବା ପାଇଁ ଆପଣ ତତ୍ପର ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଦୟା କରନ୍ତୁ। ପ୍ରଭୁ ଅନେକ ଥର ଆମେ କହିବା କଥା କହିନଥାଉ, ନ କହିବା କଥା କହିଥାଉ, କହିବା ସମୟରେ ନ କହି ଅନ୍ୟ ସମୟରେ କହିଥାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଯଥା କାଳରେ ଯଥା କଥା କହିବା ପାଇଁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।